ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତାଉ ପୁଣି ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଏବଂ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବିଷୟରେ ଅବଗତ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଣ୍ଠୁ ଯନ୍ତ୍ରଣା ଶରୀର ପାଇଁ ଏକ ଜଟିଳ ଯନ୍ତ୍ରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହାର ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ନିତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିଣତ ହୋଇଗଲାଣି। ତେବେ ଅତ୍ୟାଧୁନିକ ମେଡିକାଲ ସାଇନ୍ସ ଦ୍ୱାରା ଏହାର ସ୍ଥାୟୀ ଚିକିତ୍ସା ସମ୍ଭବ ହେଉଛି, ଯେଉଁଥିରେ ଉନ୍ନତ ଜ୍ଞାନ କୌଶଳ ବ୍ୟବହାର ହୋଇପାରୁଛି। ତେବେ ଏହି ଗରମ ଦିନେ ଆଣ୍ଠୁ ପ୍ରତିରୋପଣ କେତେ ନିରାପଦ, କିଭଳି ସତର୍କ ରହିବେ, ଜ୍ଞାନକୌଶଳର ଫାଇଦା କେତେ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା। ଗ୍ରୀଷ୍ମରେ ଆଣ୍ଠୁ ପ୍ରତିରୋପଣ ଏବଂ ଅତ୍ୟାଧୁନିକ ପଦ୍ଧତି। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କିତ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଥା ହେବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଆଲୋଚନା କରିବା ଲାଗି ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲର orthopaedic department head Doctor Sandeep Singh. Doctor Singh, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଚଳିତ ଗ୍ରୀଷ୍ମ ଋତୁ ତଥା ଖରାଦିନେ ଯଦି ଆଣ୍ଠୁ ପ୍ରତିରୋପଣ ଜଣେ କରୁଛି, ଇଏ ଉପଯୁକ୍ତ କି ନା କିଛି ସମସ୍ୟା ରହିଥାଏ?
ଆକ୍ଚୁଆଲି ଓଡ଼ିଶା ଭିତରେ ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆ ଭିତରେ ଗୋଟେ ମିଥ୍ ଅଛି କି ଯଦି ଆମେ ଖରା ଦିନରେ କିମ୍ବା ଗରମ ଦିନରେ ଆମେ ଯଦି ଅପରେସନ୍ କରୁଛୁ, ତ ଘା ଶୁଖିବାର ରେଟ୍ ଟିକେ ଅଲଗା ରହୁଛି। Actually, there is no truth behind this statement. ଏମିତି କିଛି ନାହିଁ। ଆମେ ଦେଖୁଛୁ କି ଆମେ ଗୋଟେ ବର୍ଷରେ ଆରାଉଣ୍ଡ 1500 ନି ରିପ୍ଲେସମେଣ୍ଟ କରୁଛୁ, ତ every month around 110, 120, 130 knee replacement କରୁଛୁ। ତ there is no change in outcome, ମାନେ ଆମର ଯେଉଁ ମାସରେ ବି କଲେ କିଛି ଏମିତି ଅଲଗା ନାହିଁ। ଏଇଟା ମୁଁ ଭାବୁଛି ଗୋଟେ ମିଥ୍ ଅଛି ଯେଉଁଟା ଓଡ଼ିଶାରେ ବହୁତ ପ୍ରେଭଲେଣ୍ଟ ଅଛି, ବଟ୍ ତା ପଛରେ କିଛି ଏମିତି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ।
କିନ୍ତୁ ଏ ସମୟରେ ଯଦି ଖରାଦିନେ ଜଣେ ଆଣ୍ଠୁ ପ୍ରତିରୋପଣ କରୁଛି, ତାହେଲେ କେଉଁ ସବୁ ଦିଗକୁ ଧ୍ୟାନ ଦେବା ଉଚିତ?
ମୁଁ ଯେମିତି କହିଲି, ନି ରିପ୍ଲେସମେଣ୍ଟର ଯେବେ ଆମେ କଥା କରୁଛୁ, ନି ରିପ୍ଲେସମେଣ୍ଟ ଖରା ଦିନରେ ହଉ, ଥଣ୍ଡା ଦିନରେ ହଉ, ପେସେଣ୍ଟର ଅପ୍ଟିମାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ। ମାନେ ପେସେଣ୍ଟର ଯେଉଁ ବାକି ରୋଗ ଅଛି, ତାଙ୍କର ବିପି, ସୁଗର, ଥାଇରଏଡ଼ କିମ୍ବା ଆଉ ଯେଉଁ ରୋଗ ଅଛି, ସେଇଟା କଣ୍ଟ୍ରୋଲ ରହିବା ଦରକାର। ଯଦି ପେସେଣ୍ଟ is optimise, ମାନେ ତାଙ୍କର ଯେଉଁ ବାକି ସବୁ ରୋଗ ସେଇଟା କଣ୍ଟ୍ରୋଲରେ ଅଛି, ତ କେଉଁ ସିଜନରେ ହେଉଛି ଅପରେସନ୍ ତା ସାଙ୍ଗରେ କିଛି ଆଉଟକମ୍ର ସମ୍ପର୍କ ନାହିଁ। ମୁଁ କହିବା ଚାହୁଁଛି କି ନି ରିପ୍ଲେସମେଣ୍ଟ କେବେ ବି ଏମର୍ଜେନ୍ସି ସର୍ଜରୀ ନାହିଁ, ସବୁ ଟାଇମ୍ରେ ଅପ୍ଟିମାଇଜ୍ କରିକି ହିଁ କରାହେଉଛି। ତ it is not important କି କେଉଁ ସିଜନରେ ଆମେ ଅପରେସନ୍ କରୁଛୁ, ଏ ଇମ୍ପୋର୍ଟାଣ୍ଟ ଅଛି କି ପେସେଣ୍ଟର କଣ୍ଡିସନ୍ କେମିତି ଅଛି ଆଉ ପେସେଣ୍ଟର ବାକି ଯେଉଁ ସିଷ୍ଟମ୍ ସବୁ ଅଛି ସେ ଠିକ୍ ଅଛି କି ନାହିଁ।
ଡକ୍ଟର ସନ୍ଦୀପ ସିଂ, ପୂର୍ବରୁ ଅନେକ ସମୟରେ ଆମେ ଆଲୋଚନା କରିଛେ ଖାସ କରି ରୋବୋଟିକ୍ ସର୍ଜରୀ ବାବଦରେ। ଆଣ୍ଠୁ ପ୍ରତିରୋପଣ କ୍ଷେତ୍ରରେ ରୋବୋଟିକ୍ ଏବଂ ଅଗମେଣ୍ଟେଡ୍ ରିଏଲିଟି ଆସିଷ୍ଟେଡ୍ ସର୍ଜରୀ ଦ୍ୱାରା କିପରି ପରିବର୍ତ୍ତନ ହୋଇପାରିଛି, ଜଣେ ଅଭିଜ୍ଞ ଡାକ୍ତର ଭାବରେ ଆପଣ ନିଜର ଅନୁଭୂତି କିଭଳି ଭାବରେ ବାଣ୍ଟିବେ?
ଦେଖନ୍ତୁ, ମୁଁ ଟିକେ 2 ମିନିଟ୍ ନେବି ଏ କ୍ୱେଶ୍ଚନକୁ ଆନ୍ସର ଦେବା ପାଇଁ। ମୁଁ ଗତ 15-20 ଇୟର୍ସରୁ ନି ରିପ୍ଲେସମେଣ୍ଟସ୍ କରୁଛି। In the last 20 years ମୁଁ ଦେଖିଛି କି କେମିତି ହିଁ ଟେକ୍ନୋଲୋଜି ଭିତରେ ବହୁତ ସାରା ଚେଞ୍ଜ ହେଇଛି। ଆମେ ଯେମିତି ଦେଖୁଛୁ କି ସମାନ ଲାଇଫ୍ରେ ବି ଆମର ମୋବାଇଲ ଟେକ୍ନୋଲୋଜି ହେଉ କିମ୍ବା ଆଉ ଯେଉଁ ଟେକ୍ନୋଲୋଜି ଅଛି, ତା ଭିତରେ କେତେ ଆମ ଲାଇଫ୍ ଭିତରେ ଡିଫରେନ୍ସ ଆସିଛି ଲାଷ୍ଟ 20 ଇୟର୍ସରେ। ସେମିତି ହିଁ ଯେମିତି ଯେବେ ଆମେ ଆଜିରୁ 15-20 ବର୍ଷ ଆଗରୁ ଏ ଅପରେସନ୍ କରୁଥିଲୁ, ସେ ଟାଇମ୍ରେ ଆମର ହାତ ବହୁତ ରିଷ୍ଟ୍ରିକ୍ଟେଡ଼ ହେଉଥିଲା। କାହିଁକି? ଆମ ପାଖରେ ଯେଉଁ ଟେକ୍ନୋଲୋଜି ନାହିଁ, ଆମ ପାଖରେ ଇମ୍ପ୍ଲାଣ୍ଟ ନାହିଁ, ଆଭେଲେବିଲିଟି ନାହିଁ, ଏସବୁ ବହୁତ ଇସ୍ୟୁଜ୍ ରହୁଥିଲେ। ବଟ୍ ଏବେ ଲାଷ୍ଟ 10 ଇୟର୍ସରୁ ଆଉ ସ୍ପେଶାଲି ଲାଷ୍ଟ 5 ଇୟର୍ସରୁ ଆମେ ଦେଖୁଛୁ କି ଅଲ୍ ପ୍ରକାରର ଟେକ୍ନୋଲୋଜି ଯେଉଁଟା ଦୁନିଆରେ କେଉଁଠି ଆଭେଲେବଲ୍ ଅଛି, ସେଇଟା ଆମେ ଓଡ଼ିଶାରେ ଏବେ ଆଭେଲେବଲ୍ କରିପାରୁଛୁ। ସେକେଣ୍ଡଲି, ଆମେ ଦେଖୁଛୁ କି ଯେଉଁ ଇମ୍ପ୍ଲାଣ୍ଟ ଟେକ୍ନୋଲୋଜି, ଯେଉଁ ଆଣ୍ଠୁ ଭିତରେ ଯେଉଁ ପ୍ଲେଟ୍ ଲାଗୁଛି, ତାର ଯେଉଁ ବିଭିନ୍ନ ସାଇଜ୍ ରହୁଛି, ତାର ଯେଉଁ ସାଇଜ୍ର ଆମକୁ ରିଟେନ୍ କରିବା, ତାକୁ ଆଟେନ୍ କରିବା ଯେଉଁ ଟାଇମ୍ ଅଛି, ସେଇଟା ବହୁତ କମ୍ ହେଇଯାଇଛି। ଆଣ୍ଡ ଏମିତି ଦୁନିଆରେ କେଉଁ ଟେକ୍ନୋଲୋଜି ନାହିଁ ଯେଉଁଟାକି ଓଡ଼ିଶାରେ ନାହିଁ, ଭୁବନେଶ୍ୱରରେ ନାହିଁ, ଯେଉଁଟାକି ଆଉ ଦୁନିଆରେ କେଉଁଠି ଅଛି। ଫର୍ ଏକ୍ଜାମ୍ପଲ୍, ଯେଉଁଠି ମୁଁ ଏବେ କାମ କରୁଛି, ମୋ ପାଖରେ ଏବେ ଦୁଇଟା ରୋବୋଟ୍ ଅଛନ୍ତି। I think ଆମେ ଗୋଟେ ଓଡ଼ିଶାର ଓନ୍ଲି ସେଣ୍ଟର ଅଛି ଯେଉଁ ୟା ଭିତରେ ଦୁଇଟା ରୋବୋଟ୍ ଅଛି ଫର୍ ଡୁଇଂ ନି ରିପ୍ଲେସମେଣ୍ଟ।
ନାଉ ଏ ରୋବୋଟ ଅଲଗା ଅଲଗା ପ୍ରକାର ରହୁଛି, ଯେମିତି ରୋବୋଟିକ୍ ଟେକ୍ନୋଲୋଜିରେ ବି ଆଡଭାନ୍ସମେଣ୍ଟ ଅଛି। There is automated robot, semi automated robots. ଆମେ ଡିସାଇଡ୍ କରୁଛୁ କି କେଉଁ ପେସେଣ୍ଟ ପାଇଁ କେଉଁ ରୋବୋଟଟା ଭଲ କାମ ଦେବ, କେଉଁ ପେସେଣ୍ଟ ପାଇଁ କେଉଁ ଆଉଟକମ୍ ରୋବୋଟ ୟୁଜ୍ କଲେ ଭଲ ରହିବ। ତ ଏବେ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଯାଇଛି କି ଆମେ ରିଆଲିଟି, ଅଗମେଣ୍ଟେଡ୍ ରିଆଲିଟି ୟୁଜ୍ କରିକି ଆକ୍ଚୁଆଲି ଇଣ୍ଟ୍ରା ଅପରେଟିଭଲି କହିପାରୁଛୁ କି ପେସେଣ୍ଟର ପୋଷ୍ଟ ଅପରେଟିଭଲି ଅପରେସନ୍ ସକ୍ସେସଫୁଲ୍ ହେବ କି ନାହିଁ, ଆଣ୍ଠୁ ଫୋଲ୍ଡ ହେବ କି ନାହିଁ, ପେସେଣ୍ଟ କେତେ ଚାଲିପାରିବ, ପେସେଣ୍ଟର ଗ୍ୟାପ୍ ବାଲାନ୍ସିଂ କେମିତି ଅଛି। ସୋ ଏ ବହୁତ ଏକ୍ସାଇଟିଂ ଟାଇମ୍ ଅଛି ଓଡ଼ିଶା ପାଇଁ
ଯଦି କମ୍ପେୟାର କରିବା ଡକ୍ଟର ସିଂ, ଯେ ଟ୍ରାଡିସନାଲ ସର୍ଜରୀ ଯାହା ପୂର୍ବରୁ ହେଇ ଆସୁଥିଲା ଏବଂ ଏବେ ଅତ୍ୟାଧୁନିକ ପଦ୍ଧତି, ଖାସ କରି ରୋବୋଟିକ୍ ଏବଂ ଆସିଷ୍ଟେଡ୍ ଆଣ୍ଠୁ ସର୍ଜରୀ, ୟା ଭିତରେ କେମିତି କ'ଣ ଫରକ ରହିଛି, କେତେ ସୁଧାର ଆସିଛି ଏବଂ ଏବେ ରୋଗୀମାନେ ୟାକୁ କେମିତି କ'ଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯେବେ ବି ଆମେ ନି ରିପ୍ଲେସମେଣ୍ଟ କଥା କହୁଛୁ, knee replacement is only required in 5% of people who have knee pain. ମାନେ ଯେଉଁମାନଙ୍କୁ ଅତ୍ୟଧିକ ନି ଆର୍ଥରାଇଟିସ୍ ହେଇଯାଇଛି, ଯେଉଁମାନଙ୍କୁ ଡେଲି ଚାଲିବାରେ ବାଧା ଆସିଯାଇଛି। ନା ଯେବେ ଆମେ ଗୋଟେ ଅପରେସନ୍ କରିବାର ଚିନ୍ତା କରୁଛୁ କି ଅପରେସନ୍ କରିବା, ଆମେ କ'ଣ ଭାବୁଛୁ କି ଆମେ ଗୋଟେ ଥର ଅପରେସନ୍ କରିବା, ଭଲ ଆଉଟକମ୍ ନେବା। ଆଗରେ ଯେଉଁ ଅପରେସନ୍ ହେଉଥିଲା ତାର ଏମିତି ନାହିଁ ଆଉଟକମ୍ ଖରାପ, ବଟ୍ ତାର ଗୋଟେ ସଫିଷ୍ଟିକେସନ୍ ଅଛି ଆମର ରୋବୋଟିକ୍ ଟେକ୍ନୋଲୋଜି। ଅପରେସନ୍ ସେମ୍ ହେଉଛି, ଏବେ ବି ଅପରେସନ୍ ଭିତରେ ସେମିତି ହିଁ ପ୍ଲେଟ୍ ଲାଗୁଛି, ବଟ୍ ଏବେ କ'ଣ ହେଉଛି, the way of doing surgery, ମାନେ ଆମେ ଆଗେ ଯେଉଁ କ୍ୟାଲକୁଲେଟ୍ କରୁଥିଲୁ ହାତରୁ, ସ୍କେଲ୍ସରୁ, ରୁଲର୍ସରୁ, ଇନଷ୍ଟ୍ରୁମେଣ୍ଟସରୁ, ସେ ସବୁ ଆଉ ଦରକାର ପଡ଼ୁନି। ଏବେ ଯେବେ ରୋବୋଟିକ୍ ଟେକ୍ନୋଲୋଜି ୟୁଜ୍ ହେଉଛି, ରୋବୋଟିକ୍ ଇନଫ୍ରାରେଡ୍ ସେନ୍ସର୍ସ ରହୁଛନ୍ତି, ଯେଉଁକି ବୋନ୍ରୁ ଆମର ରୋବୋଟ ଉପରେ, ମାନେ ହାଡ଼ରୁ ରୋବୋଟକୁ ରିଲେ କରିଦେଉଛି କି କେତେ ସାଇଜ୍ ଅଛି, ସାଇଜ୍ କେଉଁ ସାଇଜ୍ର ପ୍ଲେଟ୍ ଲାଗିବ, କେଉଁ ଡାଇରେକ୍ସନ୍ ଲାଗିବ।
ଆନୁମାନିକ ନୁହେଁ, ପିନ୍ ପଏଣ୍ଟେଡ୍ ପୁରା।
ୟେସ୍, ପୁରା ପିନ୍ ପଏଣ୍ଟ। ଆଉ ତାପରେ ଅପରେସନ୍ ଟାଇମ୍ଟା ବହୁତ କମି ଯାଉଛି। ତା ସାଙ୍ଗରେ ଯେବେ ଆମେ ବୋନ୍ ଉପରେ ସ୍କେଲ୍ ବଗେରା ୟୁଜ୍ କରିଥିଲୁ, ସେ ବୋନ୍ ଭିତରେ ବାରମ୍ବାର ହୋଲ୍ କରିକି ସେ ସ୍କେଲ୍ଟା ବୋନ୍ ସାଙ୍ଗରେ ଆଟାଚ୍ କରିବା ଦରକାର ପଡ଼ୁଥିଲା। ଏବେ ସେସବୁ ଆଉ ଦରକାର ପଡ଼ୁନି। ତ ଆମର ଯେଉଁ ବୋନ୍ ଉପରେ ଯେଉଁ ଅସଲ୍ଟ ହେଉଛି, ମାନେ ଅପରେସନ୍ ଟାଇମ୍ରେ ଯେଉଁ ବୋନ୍ ଉପରେ ଗୋଟେ ପ୍ରଭାବ ପଡ଼ୁଛି ଅପରେସନ୍ର, ସେଇଟା ବହୁତ ମିନିମମ୍ ହେଇଯାଉଛି। So it decreases pain by about 30 to 40%. ଏତେ ଇମ୍ପୋର୍ଟାଣ୍ଟ ଅଛି ଏ ଟେକ୍ନୋଲୋଜି। ନାଉ ରିସର୍ଚ୍ଚ କ'ଣ କହୁଛି କି ଯେବେ ଅପରେଟିଭ୍ ହେଉଛି ରୋବୋଟ ଦ୍ୱାରା କିମ୍ବା ନର୍ମାଲ ଅପରେସନ୍ ଭିତରେ, there is always reduced pain, surgical time କମିଯାଉଛି, ବ୍ଲିଡ଼ିଂ କମ୍ ହେଉଛି। ଆଉ ଯଦି ଆମ ପାଖରେ ଏମିତି ଗୋଟେ ଟେକ୍ନୋଲୋଜି ଅଛି ଯେଉଁଟା 100% ଗୋଟେ ପ୍ରୁଭେନ୍ ଅଛି କି ପେସେଣ୍ଟକୁ ବେନିଫିଟ୍ ଦେଉଛି, ଆମେ କାହିଁକି ସେ ନ ୟୁଜ୍ କରିକି ଆମେ ସିମ୍ପଲ୍ ଅପରେସନ୍ କରିବା? ମୁଁ ସେ ବୁଝେଇବା ଚାହୁଁଛି ଆପଣଙ୍କୁ ଉତ୍ତର।
ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ।
ହଁ, ନମସ୍କାର ସାର୍।
ନମସ୍କାର।
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ମୋର ଡାଇବେଟିସ୍ ଅଛି, କିନ୍ତୁ ସାର୍।
ହଁ, ଶୁଭୁଛି, ଶୁଭୁଛି, କୁହନ୍ତୁ। ଡାଇବେଟିସ୍ ଅଛି।
ଟିଭିର ଭଲ୍ୟୁମ୍ ବନ୍ଦ କରିଦିଅନ୍ତୁ, ଆପଣ ସିଧା କଥା ହୁଅନ୍ତୁ, ଡାକ୍ତର ଶୁଣିପାରୁଛନ୍ତି ଆପଣଙ୍କ କଥା।
ହଁ ସାର୍, ମୋ ଗୋଡ଼ ମାନେ ଚାଲିଲା ବେଳେ କିଛି ଜଣା ପଡୁନଥିଲା। ଏଇ 2-4 ମାସ ହେଲା ମାନେ ଚାଲିଲା ବେଳକୁ ବହୁତ କଷ୍ଟ ହଉଛି। ତାପରେ ମର୍ଣ୍ଣିଂ ୱାକ୍ ବି କିଛି କରି ହଉନି। ତାପରେ ଆଣ୍ଠୁରୁ ବହୁତ ଯନ୍ତ୍ରଣା ହଉଛି।
ଆପଣଙ୍କର ଏଜ୍ କେତେ ଅଛି ସାର୍? ବୟସ କେତେ ଆପଣଙ୍କର?
ସାର୍, 55।
55। ୱେଟ୍ ଅଧିକ ଅଛି କି ଆପଣଙ୍କର?
ଓ ସାର୍, ସେ ୱେଟ୍ ସେ 64, 65 ଅଛି। ମୁଁ ଡାଇବେଟିକ୍ ଡକ୍ଟର ପାଖରେ, ଡକ୍ଟର ମୋହନ ଡାଇବେଟିକ୍ ଡକ୍ଟର ଯୋଉ ଅଛନ୍ତି ବମିଖାଲରେ, ତାଙ୍କ ପାଖରେ ସାର୍ ଏଇ ଡାଇବେଟିସ୍ର ମେଡିସିନ ଅଲଗାରେ ଖାଉଥିଲି। କିନ୍ତୁ ଦେହ ଖରାପ ହେଲା ପରେ ମୁଁ ସେଠି ଭୁବନେଶ୍ୱର ତାଙ୍କ ପାଖରେ ଦେଖାଉଛି, ପ୍ରତ୍ୟେକ 3 ମାସ ଚେକଅପ୍ କରେ।
ସାର୍ ଶୁଣନ୍ତୁ, ଆକ୍ଚୁଆଲି ଶୁଣନ୍ତୁ, ଆମେ ଯଦି ନି ପେନ୍ ଅଛି ଗୋଟେ ଡାଇବେଟିକ୍କୁ, ତ ଆଗେ ନା ଆପଣ ଡାଇବେଟିସ୍ ନିଜର ଚେକ୍ କରିଦିଅନ୍ତୁ କି ଠିକ୍ ଠାକ୍ ରହୁଛି କି ନାହିଁ।
ସାର୍?
ସେକେଣ୍ଡ ଜିନିଷ, ଯେମିତି ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ଚାହୁଁଛି କି ଆମକୁ ଆଣ୍ଠୁ ପେନ୍ ହେଉଛି ମାନେ ଏ ନାହିଁ କି ଅପରେସନ୍ ହେବ। ଆଣ୍ଠୁ ପେନ୍ର ଯେଉଁ ଇନିସିଆଲ ଟ୍ରିଟମେଣ୍ଟ ରହୁଛି, ସେଇଟା ବହୁତ ସିମ୍ପଲ୍ ରହୁଛି। ୱେଟ୍ ଲସ୍ କରିବା, ଆକ୍ଟିଭିଟି ମଡ଼ିଫିକେସନ୍ କରିବା, ମାନେ ଯେଉଁ ଆମେ ଯେଉଁ ତଳେ ବସୁଛୁ, ଚକା ମାଡ଼ି ବସୁଛୁ, ସେଇଟା ଆଭଏଡ଼ କରିବା। ଥର୍ଡ଼ ଜିନିଷ ଅଛି ଫିଜିଓଥେରାପି କରିବା। ଫିଜିଓଥେରାପିରେ ଏ ଯେଉଁ 2-3 ଦିନ ଯେଉଁ ଅଧିକା ପେନ୍ ହେଉଛି, ମଝି ମଝିରେ ଫିଜିଓଥେରାପି କରିଦେଲେ ପେନ୍ଟା କମିଯାଉଛି। ଆଉ ତା ସାଙ୍ଗରେ ସିମ୍ପଲ୍ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ ନେଲେ 2-3 ଦିନରେ ପେନ୍ଟା କମିଯାଉଛି। ଯଦି ଏ ପେନ୍ ଗୋଟେ ଏପିସୋଡ଼ ହେଲା ଆଉ ଫିଜିଓଥେରାପିରେ କମିଯାଉଛି, ଆମକୁ ଏମିତି ବି ଅପରେସନ୍ ଦରକାର ନାହିଁ। ଯଦି ଆମକୁ ଡେଲି ଡେଲି, ମାସେ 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 ଡେଲି ଡେଲି ଅସୁବିଧା ହେଉଛି, ମାନେ ଯେଉଁ ଜିନିଷ ଆମେ କରିବା ଚାହୁଁଛୁ, ଡେଲି ଡେଲି ଯଦି ଆଣ୍ଠୁ ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି, then only we think about surgery. ତ ଆପଣଙ୍କୁ ଉତ୍ତର ଦେବି ମୁଁ ସାର୍ କି ଯେହେତୁ ଆପଣଙ୍କୁ ଫର୍ଷ୍ଟ ଟାଇମ୍ ଏମିତି ହେଇଛି, I would suggest କି ଆପଣ ଯେଉଁଠି ବମିଖାଲ କହିଲେ, ଆପଣ ଯେଉଁଠି ବି, ଭୁବନେଶ୍ୱରରେ ତ ବହୁତ ସାରା ଫିଜିଓଥେରାପି ସେଣ୍ଟର ଅଛନ୍ତି ଏବେ, ଯେଉଁଠି ବି ଗୋଟେ ଭଲ ଫିଜିଓଥେରାପିଷ୍ଟ ଅଛନ୍ତି, ଯାଇକି ଆଗେ ଫିଜିଓଥେରାପି କରନ୍ତୁ। ଯଦି ଫିଜିଓଥେରାପି କରିକି ନ କମିଲା, ତ ଆସିକି ଆମକୁ ଦେଖା କରିପାରିବେ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ ସାର୍, ସେ ପଚାରନ୍ତୁ ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
8-7 ଥର ଓଟି ଗଲିଣି, ନି ପ୍ରେସ୍ ହେଇଛି, ରଡ୍ ପଡ଼ିଛି, କଣ ପାଇଁ ଟାଙ୍କି ବଢୁଛି, ଟିକେ ପଚାରି ସାର୍।
ଆପଣଙ୍କର ବୟସ କେତେ?
ମୋର ବୟସ 54।
ସରି, ଶୁଭିଲାନି, ଆଉ ଗୋଟେ ଟାଇମ୍ କହିବେ?
54।
54।
54। ଆଉ ଆପଣଙ୍କର ଓଜନ କେମିତି ଅଛି ମା?
ହଁ, 60-62 ଭିତରେ ରହୁଛି।
ଚାଲିବାରେ କେମିତି ଅଛି? ଛୋଟେଇ ଛୋଟେଇ ଚାଲୁଛନ୍ତି କି ନର୍ମାଲ ସିଧା ଚାଲି ପାରୁଛନ୍ତି?
ନାଇଁ, ଅପରେସନ ହେଲା ପରେ ଛୋଟେଇ ଛୋଟେଇ ଚାଲୁଛି, 7 ଥର ହେଲିଣି।
ହଉ, ଆକ୍ଚୁଆଲି କ'ଣ ଅଛି ନା, ଯଦି ଆପଣଙ୍କର ୱେଟ୍ ଯଦି ସମାନ ଅଛି ଆଉ ଅପରେସନ୍ ମାନେ ହେଇକି ବି ଅସୁବିଧା ରହୁଛି, ତ ତାର ଦୁଇଟା ମେନ୍ ରିଜନ୍ ରହୁଛି। ପ୍ରଥମ ରହୁଛି କି ଆମର ଯେଉଁ ବୋନ୍ ଅଛି ସେଇଟା ୱିକ୍ ରହୁଛି। ଦେଖନ୍ତୁ, ଅପରେସନରେ ଖାଲି ବୋନ୍ର ସର୍ଫେସଟା ଚେଞ୍ଜ ହେଉଛି, କେବେ ବି ପୁରା ବୋନ୍ ଚେଞ୍ଜ ହେଉନି। ଯଦି ବୋନ୍ଟା ପୁରା ଚେଞ୍ଜ ହେଇନି, ଅଷ୍ଟିଓପୋରୋସିସ୍ ବି କରି ଗୋଟେ ରୋଗ ଅଛି। ଅଷ୍ଟିଓପୋରୋସିସ୍ ମାନେ ଆମର ବୋନ୍ ଭିତରେ ଯେତେ କ୍ୟାଲସିୟମ୍ ରହିବା ଦରକାର, ସେଇଟା କ୍ୟାଲସିୟମଟା କମିଯାଇଛି, ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁ ପେନ୍ ହେଉଥିବ। ମୁଁ ୟା ପାଇଁ ଗୋଟେ ବହୁତ ହି ନର୍ମାଲ ଇନଭେଷ୍ଟିଗେସନ୍ ହେଉଛି, ତାକୁ କହୁଛନ୍ତି ଡେକ୍ସା ସ୍କାନ୍। ଯଦି ଆପଣ ଡେକ୍ସା ସ୍କାନ୍ କରିଦେବେ, ତା ଭିତରେ ଜଣା ପଡ଼ିଯିବ କେତେ ମାତ୍ରାରେ ବୋନ୍ ଆପଣଙ୍କର ୱିକ୍ ଅଛି। ସେ ଅନୁସାରେ ଆପଣ କିଛି ଦିନ କ୍ୟାଲସିୟମ୍ ନେଇଯିବେ, ଏଇଟା ୱେଟ୍ ପେନ୍ଟା କମିଯିବ।
ତ ଇଏ ସାମୟିକ ଭାବରେ ୟାର ସଲ୍ୟୁସନ ଅଛି?
ୟେସ୍, ଯେମିତି ମୁଁ କହିଲି, 95% of all problems can be treated just by lifestyle changes, some medicines.
Okay, doctor Singh, ଯେହେତୁ ଲଗାତାର ଭାବରେ ଅନେକ ଆପଣ ସର୍ଜରୀ କରିସାରିଲେଣି ଏପର୍ଯ୍ୟନ୍ତ ଏବଂ ଇଏ ନୂଆ ରୋବୋଟିକ୍ ସର୍ଜରୀ ବର୍ତ୍ତମାନ ଆସିଛି, ଲୋକେ ଧୀରେ ଧୀରେ ଆକୁ ଗ୍ରହଣ କରୁଛନ୍ତି କି ଆକ୍ସେପ୍ଟାନ୍ସି ରେସିଓ ବର୍ତ୍ତମାନ କ'ଣ ଅଛି, ରୋଗୀମାନଙ୍କର ଫିଡବ୍ୟାକ୍ କ'ଣ, ସେ ବାବଦରେ କେମିତି?
ଆକ୍ଚୁଆଲି ମୁଁ ଗତ 6 ବର୍ଷରୁ ଏବେ ଓଡ଼ିଶାରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରୁଛି ଆଉ ନି ରିପ୍ଲେସମେଣ୍ଟ କରୁଛି। ମୁଁ ଦେଖୁଛି ମୋର ଜର୍ଣ୍ଣି ଭିତରେ ଆମେ ପ୍ରବଳ ପାଇଲୁ ଆକ୍ସେପ୍ଟାନ୍ସ, ସ୍ପେଶାଲି ରୁରାଲ ଏରିଆଜରୁ। ଗୋଟେ ଲୋକର ଯେଉଁ ଡର ଥିଲା କି ଅପରେସନ୍ କରିକି ଆମେ, ମୁଁ ଯେ ଦେଖିଲି ଆମ ଏଇଠି ଆସିବା ଆଗରୁ ଲୋକମାନେ ନା ଓଡ଼ିଶା ଛାଡ଼ିକି ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ କୋଉଠି କୋଉଠି ଯାଇକି ନି ରିପ୍ଲେସମେଣ୍ଟ କରୁଥିଲେ। ଏମିତି ନାହିଁ କି ଏଇଠି ରୋଗୀ ନଥିଲେ, ରୋଗୀ ଥିଲେ, ବଟ୍ ଓଡ଼ିଶା ଭିତରେ ଅପରେସନ୍ ହେଉନଥିଲା। ଧୀରେ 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 କରିକି ଆମେ ଲୋକମାନଙ୍କ ଭିତରେ କନଫିଡେନ୍ସ ଇନଷ୍ଟିଲ୍ କରିଦେଇଛୁ କି ଓଡ଼ିଶା ଛାଡ଼ିବା ଦରକାର ନାହିଁ, କାହିଁକି ଯେଉଁ ଟେକ୍ନୋଲୋଜି ହାଇଦ୍ରାବାଦ, ବାଙ୍ଗାଲୋର ଛାଡ଼ନ୍ତୁ, ଯେଉଁ ଲଣ୍ଡନ, ନ୍ୟୁୟର୍କରେ ଯେଉଁ ଟେକ୍ନୋଲୋଜି ଅଛି, ସେଇଟା ହିଁ ମୁଁ ଏଇଠି ନେଇକି ଆସିଛି। ଆମକୁ ଦେଖିବା ଦରକାର କି ପେସେଣ୍ଟର କମ୍ଫର୍ଟ ରହୁଛି ଯଦି ଘର ପାଖରେ ଅପରେସନ୍ ହେଉଛି ଆଉ ଘର ପାଖରେ ହିଁ ସେ ସବୁ ଫିଜିଓଥେରାପି ବଗେରା କରିପାରୁଛି। ତ ଏବେ ଗାଁ ଗାଁରୁ ଲୋକମାନେ ଆମ ପାଖରେ ଖାଲି ନାଁ ଶୁଣି ଶୁଣି, ଗୋଟେ ଲୋକ ଯଦି ଠିକ୍ ହେଉଛି, ତାକୁ ଦେଖିକି ଚାରି ଲୋକ ଆଉ ଆସୁଛନ୍ତି। କାହିଁକି ସେମାନେ ଆମ ବିଷୟରେ କିଛି ଜାଣୁନାହାନ୍ତି, କିଛି ନାହିଁ, ଖାଲି ଅଲଗା ପେସେଣ୍ଟକୁ ଦେଖିକି ସେ ଦେଖୁଛନ୍ତି କେମିତି ତାଙ୍କର ଲାଇଫ୍, ଯେଉଁ ଲୋକ ଗୋଟେ ଚାଲି ପାରୁନଥିଲା ଏବେ ସାଇକେଲ ଚଲାଉଛି, ନର୍ମାଲ ଲୋକ ଲାଇଫ୍ ଜିଉଛି। That change of lifestyle ଲୋକ ନୋଟିସ୍ କରିକି, ଆକ୍ସେପ୍ଟ କରିକି ଆମ ପାଖରେ ରେଡ଼ି ହେଇକି ଏବେ ଆସିଛନ୍ତି। ଏଇଟା ଗୋଟେ ମାଇଣ୍ଡସେଟ୍ ସିଫ୍ଟ ଅଛି। ମୋତେ ଆଜି ସକାଳେ ଗୋଟେ ମୋର patient, 74 year old patient ମୋତେ ମେସେଜ କଲେ କି ସେ ଏବେ ସିଙ୍ଗାପୁର ଯାଇଥିଲେ ବୁଲିବାକୁ ଆଉ ତାଙ୍କର ଘରେ 2 ଫ୍ଲୋର ପାହାଚ ଥିଲା, ତ ସେ 2 ଫ୍ଲୋର ଆରାମରେ ଚାଲି ଗଲେ, ଆରାମରେ ଓହ୍ଲେଇଲେ, ଯେଉଁଟାକି ଅପରେସନ୍ ଆଗରୁ ସେ କରିପାରୁନଥିଲେ। ସେ ମୋତେ ଗୋଟେ thank you message କଲେ ନା। ଏମିତି ଲାଇଫ୍ ଚେଞ୍ଜ ହେଉଛି। ଆମେ ଏମିତି ଭାବିବା ନାହିଁ କି 60 ହେଲା, 70 ହେଲା ତ ଆମର ଲାଇଫ୍ ସରିଗଲା, ଏମିତି ନାହିଁ। ନି ରିପ୍ଲେସମେଣ୍ଟ ଯଦି ଆପଣଙ୍କୁ ଷ୍ଟେଜ୍ ଆସିଯାଇଛି, ଏଇଟା ଗୋଟେ safe surgery, well planned, robotically କଲେ ଆପଣଙ୍କୁ ଯେମିତି ଆଗରେ ଲାଇଫ୍ ଥିଲା ସେମିତି ଲାଇଫ୍ ହେବ। ଆଉ ଯେଉଁ
ଇଏ ଗୋଟେ ସାଧାରଣ ପ୍ରଶ୍ନ ଡକ୍ଟର ସିଂ ରହୁଛି ଯେ ଧର ମୋତେ 60 କି 65 ବର୍ଷ ବୟସ ହୋଇଛି, ମୋର ନି ରିପ୍ଲେସ୍ ହେଉଛି, କେତେ ବର୍ଷ ପର୍ଯ୍ୟନ୍ତ ମୋତେ ଏ ସମସ୍ୟା ଆଉ ରହିବ ନାହିଁ, ମୁଁ ଠିକ୍ ଠାକ୍ ପୁରା ଚାଲିପାରିବି?
ଦେଖନ୍ତୁ, 60-65 ଯଦି ରିପ୍ଲେସମେଣ୍ଟ ହେଉଛି, ତ ଆମେ ଭାବୁଛୁ କି ଇଣ୍ଡିଆନ୍ ପପୁଲେସନ୍ ଅନୁସାର ଆଉ ଅପରେସନ୍ କରିବା ଦରକାର ପଡ଼ିବ ନାହିଁ। ଆମେ ଭାବୁଛୁ ଏ ଅପରେସନର ମିନିମମ୍ 20-25 ଇୟର୍ସ ଚାଲିବା ଦରକାର। ବଟ୍ କେତେ ଲୋକମାନଙ୍କୁ ନା ବାତ ରୋଗ ରହୁଛି, ତ ୟଙ୍ଗ ଏଜ୍ରେ ବି ଅପରେସନ୍ ହେଉଛି, 30, 35, 40ରେ ବି ଅପରେସନ୍ ହେଉଛି। ତ ଆମେ ଏ ଏଜ୍ରେ ବି ଡିପ୍ରେସ୍ ହେବାନି। ସପୋଜ ଆମର 20-25 ବର୍ଷ ବି ଅପରେସନ୍ କରିକି ସେ ନଷ୍ଟ ହେଇଗଲା ଅପରେସନ୍, ତାକୁ ବି ପୁଣି ଚେଞ୍ଜ କରିବାର ସମାଧାନ ରହୁଛି। ତାକୁ ରିଭିଜନ ନି ରିପ୍ଲେସମେଣ୍ଟ କହୁଛନ୍ତି, ଯେଉଁଟା ମୁଁ ଲଣ୍ଡନରେ 6 ମନ୍ଥର କୋର୍ସ କରିଛି। ସୋ it is important କି ଅଣ୍ଡରଷ୍ଟାଣ୍ଡ କରିବା କି ଯଦି ଆପଣଙ୍କ ଷ୍ଟେଜ୍ ଆସିଯାଇଛି ନି ରିପ୍ଲେସମେଣ୍ଟର, ଆମେ ଗୋଟେ ହ୍ୱିଲ୍ ଚେୟାର ବାଉଣ୍ଡ ଲୋକ ହେବାନି, ଗୋଟେ ଲୋକ ଏମିତି ହେବାନି ଯେଉଁ ଲୋକ ପୁରା କଣ୍ଟିନ୍ୟୁ ପେନ୍ରେ ରହୁଛି। ଏ surgery is successful, but only in the right indication. ସବୁ ଲୋକକୁ ଏ ସର୍ଜରୀ ଦରକାର ନାହିଁ।
ଓକେ, ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର।
କୁହନ୍ତୁ।
ଆଜ୍ଞା, ମୋର ଦି ଆଣ୍ଠୁ ଯାକ ମୁଁ ଚାଲି ପାରୁନି। କହିବା କଥା ତାର ଲିକ୍ୱିଡଟା ସରିଯାଇଛି।
ଟିକେ କ୍ଲିୟରଲି କୁହନ୍ତୁ, ଆପଣଙ୍କ audio
ଆପଣ ସାର୍ ଟିକେ ଆଉ ଗୋଟେ ଟାଇମ୍ କହିବେ।
ସାର୍, ଆଉଥରେ କୁହନ୍ତୁ।
ଆଜ୍ଞା, ମୁଁ ବର୍ତ୍ତମାନ ଚାଲି ପାରୁନି, ବର୍ତ୍ତମାନ ଦରଜ ହଉଛି।
ଆପଣଙ୍କର ଏଜ୍ କେତେ ଅଛି ସାର୍?
ଆଜ୍ଞା, 60।
ଆପଣଙ୍କ ବୟସ କେତେ ସାର୍ କହିଲେ?
60।
60।
60।
ସାର୍ ଦେଖନ୍ତୁ, ଆପଣ ଯେଉଁ କହିଲେ ଲିକ୍ୱିଡ ସରିଯାଇଛି, ଚାଲିପାରୁନି, ମାନେ କ'ଣ ହେଉଛି କ'ଣ? ଆକ୍ଚୁଆଲି ଆମର ବୁଝିବା ଦରକାର କି ଆଣ୍ଠୁ ନିର୍ମାଣ କେମିତି ହେଉଛି। ଆଣ୍ଠୁ ଉପରେ ତଳେ ଗୋଟେ ଗୋଟେ ଏମିତି ହାଡ଼ ରହୁଛି, ୟା ଭିତରେ ଗୋଟେ ଫ୍ଲୁଇଡ୍ ହେଉଛି, ଯାହା ଉପରେ ଆମେ ଏମିତି ଏମିତି ଚାଲୁଛୁ। ଯେମିତି ଏମିତି ବୟସ ବଢ଼ୁଛି, ଆମର କାର୍ଟିଲେଜ୍ ଡିଜେନେରେସନ୍ ହେଇକି ହାଡ଼ ହାଡ଼କୁ ରବ୍ କରୁଛି।
ଯଦି ଆପଣଙ୍କର ଏକ୍ସରେ ହେଇଛି ଆଉ ତା ଭିତରେ ହାଡ଼ ହାଡ଼କୁ ବାଜୁଛି, that is called as stage 4 osteoarthritis. ଯଦି ଷ୍ଟେଜ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି ଆଉ ଆପଣଙ୍କୁ ଚାଲିବାରେ ଅସୁବିଧା ଆସିଯାଇଛି, ମାନେ you are unable to walk, ଆପଣଙ୍କୁ କେଉଁଠି ଯିବାରେ କଷ୍ଟ ହେଉଛି, ଦେନ୍ ଆପଣଙ୍କ ପାଇଁ ନି ରିପ୍ଲେସମେଣ୍ଟ ହିଁ ସମାଧାନ ହେଇପାରେ। ନି ରିପ୍ଲେସମେଣ୍ଟ ଯେବେ ହେଉଛି, ଆଜିକାଲି ଅପରେସନ୍ ପରେ ନେକ୍ସଟ ଡେରୁ ଲୋକ ଠିଆ ହେଇକି ଚାଲିପାରୁଛି, 2-3 ଦିନ ଭିତରେ ବାଥରୁମ୍ ଯାଉଛି। ମାସେ ଖଣ୍ଡେ ଟିକେ ଟିକେ ଅପରେସନର କଷ୍ଟ ରହୁଛି, ବଟ୍ ମାସେ 2 ମାସ ପରେ ଲୋକ ଗୋଟେ ନର୍ମାଲ ଲୋକ ଯେମିତି ଅନହିଞ୍ଜଡ ଆରାମରେ ଚାଲିପାରୁଛି। ତ ଯଦି ଆପଣଙ୍କୁ ଡେଲି ଡେଲି ଅସୁବିଧା ହେଉଛି, ମୁଁ ଭାବୁଛି you might be a good candidate for knee replacement.
Okay, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ମୋର ଦିଟା ଯାକ ଆଣ୍ଠୁ ମାନେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ କ'ଣ, ଚାଲି ତ ପାରୁନି।
ଏଜ୍ କେତେ ଅଛି ସାର୍ ଆପଣଙ୍କର?
ମୋର 75 ହେଲା।
75, ଠିକ।
ଆଉ ୱେଟ୍ ମୋର 70 ଭିତରେ, 70, 71 ଏମିତି।
ସାର୍, ମୁଁ ଆପଣଙ୍କୁ କହିବା ଚାହୁଁଛି କି ଯେଉଁ ହାଇଏଷ୍ଟ ଷ୍ଟେଜ୍ରେ ମୁଁ ଅପରେସନ୍ କରିଛି, ସେ ଅଛି 91 ଓଡ଼ିଶାରେ, ହେଲା। ତ ଆମେ 75ରେ ଏମିତି ଭାବିବାନି କି ମୋର ଲାଇଫଟା କିଛି ଅସୁବିଧା ହେଇଯାଇଛି, ମୋର ଲାଇଫ୍ ସରିଯାଇଛି, ଏମିତି କିଛି ନାହିଁ ସାର୍। 75ରେ ହିଁ ପ୍ରାୟ ଆମର 30 ଟୁ 40% ପେସେଣ୍ଟର ଏଜ୍ 70, 75 ମଝି ରହୁଛି। କାଲି ସକାଳେ ମୁଁ ଦୁଇଟା ପେସେଣ୍ଟ ଅପରେସନ୍ କରୁଛି ଯାଙ୍କର 73 ଓ 74 ଏଜ୍ ଅଛି। ସାର୍, ଦେଖନ୍ତୁ, ଯଦି ଆପଣ ଶୁଣ, ହଁ, କୁହନ୍ତୁ।
ଆଉ ଟିକେ ଶୁଣିଦେବା।
ମୁଁ ଚାହୁଁଛି କେତେ ଦିନ ସେ ପ୍ରୋସେସଟା, ମାନେ କେତେ ଦିନ?
ମୁଁ ବୁଝେଇ ଦଉଛି ସାର୍। ଦେଖନ୍ତୁ, ଯଦି ଆପଣ ଗୋଟେ ଆଣ୍ଠୁ ହଉ କି ଦୁଇଟା ଆଣ୍ଠୁ ହଉ, ଅପରେସନକୁ ଲାଗୁଛି ଗୋଟେ ଘଣ୍ଟା। ଯେଉଁଦିନ ଆପଣଙ୍କୁ ଅପରେସନ ହେବ, ନେକ୍ସଟ ଡେ ଆପଣ ୱାକର ସାଙ୍ଗରେ ଧରିକି ଧୀରେ ଧୀରେ ଚାଲିପାରିବେ। 2-3 ଦିନ ଭିତରେ ଆପଣଙ୍କୁ ଯଦି ୱେଟ୍ ନର୍ମାଲ ଅଛି, ଆପଣ ୱାକର ଛାଡ଼ିକି ଚାଲିପାରିବେ, ନିଜେ ବାଥରୁମ୍ ଯାଇପାରିବେ। ସୋ ଯେଉଁ ପ୍ରୋସେସ୍ ଅଛି, ତା ଭିତରେ ଆପଣଙ୍କୁ କିଛି ସାହାଯ୍ୟ ଦରକାର ନାହିଁ। ଆପଣ ନେକ୍ସଟ ଡେରୁ ନିଜେ ଚାଲିପାରିବେ। ପୁରା ନର୍ମାଲ ହେବାକୁ, ଯେମିତି ମୁଁ ଚାଲୁଛି କିମ୍ବା ଆଉ କୋଉ ଲୋକ ଚାଲୁଛି ତାକୁ ଆଉ କିମ୍ବା ଆପଣ ଯେମିତି 5 ବର୍ଷ ଆଗରୁ ଥିଲେ, that will take one month. 1 to 2 months ପରେ ଆପଣ ଏମିତି ଯେଉଁ ଆପଣ କହିଲେ କି ମୁଁ ଆଉ ଚାଲିପାରୁନି, ଆପଣ କହିବେ ମୁଁ ଚାଲିପାରୁଛି।
ଡକ୍ଟର ସିଂ, ଆଣ୍ଠୁ ପ୍ରତିରୋପଣ ଅତ୍ୟାଧୁନିକ ପଦ୍ଧତି ଯାହା ବାବଦରେ ଆମେ ଆଲୋଚନା କରୁଛେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି, ଅନେକ ଗାଁ ଗହଳିରେ ଆମେ ଶୁଣିଛେ, ଲୋକମାନଙ୍କର ଗୋଟେ ଫିଡ଼ବ୍ୟାକ୍ ଆସେ ଯେ ନା, ମୋର ଆଣ୍ଠୁ ସମସ୍ୟା ଅଛି, ମୋତେ ବର୍ତ୍ତମାନ ବୟସ 70 ଉପରେ ହେଲାଣି, ଡାକ୍ତର କହିଦେବେ, ଫୁସୁଲେଇ ଦେବେ, ତାପରେ ଆମେ ଆଣ୍ଠୁ ଅପରେସନ୍ କରିଦେବୁ, କିନ୍ତୁ ଯେଉଁ କଥାକୁ ସେଇ କଥା, ଲାଭ କିଛି ହେବନି, ବରଂ ପଇସା ଅଯଥା ଖର୍ଚ୍ଚ ହେବ। ଏଭଳି ପେସେଣ୍ଟ ଆସୁଥିବେ, ଆପଣ ୟାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରୁଥିବେ?
ଦେଖନ୍ତୁ ରଶ୍ମି ଭାଇ, ମୁଁ ଭାବୁଛି ଯଦି କାଲି ସକାଳେ ମୋର ଅପରେସନ୍ ହେବ, ମୁଁ ବି ଡରିବି। ଅପରେସନ୍ କେବେ ବି କୋଉ ଲୋକ ଖୁସିରେ କରୁନି। ତ ଲୋକକୁ ନା, ମୁଁ ବି କେବେ ଚାହୁଁନି କାହାକୁ ଫୋର୍ସ କରିବା, ଫୁସଲେଇବା, ବୁଲେଇବା ନା। ଆଜ୍ ଡକ୍ଟର୍ସ ଆମର କାମ ଅଛି ଆଉ ସୋସିଆଲ ରେସ୍ପନ୍ସିବିଲିଟି ବି ଅଛି କି ଲୋକମାନଙ୍କୁ ବୁଝେଇବା, ତାଙ୍କୁ ଏଜୁକେଟ୍ କରିବା ଆଉ let them take the decision. ଆମେ କେବେ ନିଜେ ଡିସିଜନକୁ ଇନଫ୍ଲୁଏନ୍ସ କରିବାନି। ବଟ୍ ମୁଁ କ'ଣ ଦେଖିଛି କି ଆମର ଯେଉଁ ଏତେ ସାରା ଅପରେସନ୍ ଆମେ କରୁଛୁ, ସେ କେମିତି ହେଉଛି? ଆମେ ଦେଖୁଛୁ ଗୋଟେ ଫ୍ୟାମିଲି ଭିତରେ ଯଦି ଗୋଟେ ଲୋକର ଅପରେସନ୍ ହେଉଛି, ସେ ଫ୍ୟାମିଲିରେ ଆଉ କେତେ ଲୋକ ବାହାରି ଯାଉଛନ୍ତି। କାହିଁକି? ଲୋକକୁ ଟ୍ରଷ୍ଟ ହେଇଯାଉଛି କି ଏଇଠି ଲୋକ ଠିକ୍ ହେଇଯାଉଛି। ଆମର ପୁରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆମର ଖାଲି ଅଲଗା ପେସେଣ୍ଟର ଫିଡ଼ବ୍ୟାକ୍ ଆଉ ଅଲଗା ପେସେଣ୍ଟର ସକ୍ସେସ୍ ଷ୍ଟୋରିଜ୍ ଦେଖି ଦେଖିକି ଆସୁଛନ୍ତି। ମୁଁ ଭାବୁଛି କି ଓଡ଼ିଶା ଭିତରେ ଏ ରୋଗ ବହୁତ ହି ପ୍ରମିନେଣ୍ଟ ଅଛି ଆଉ ବହୁତ ଲୋକମାନଙ୍କୁ ଏ ଡେବିଲିଟେଟ୍ କରୁଛି। ଯେହେତୁ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଲୋକମାନଙ୍କୁ ଥିଲା ନାହିଁ କନଫିଡେନ୍ସ କି ଆମେ ସେଇଠି ଯିବା ଆଉ ସେଇଠି ଠିକ୍ ହେଇଯିବ, ଧୀରେ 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 ମୁଁ ଦେଖୁଛି କନଫିଡେନ୍ସ ଆସୁଛି। ଆଉ କନଫିଡେନ୍ସ ଆସିବା ପାଇଁ ଡକ୍ଟର କଥା ଶୁଣିବା ଦରକାର ନାହିଁ। ଯେଉଁ ପେସେଣ୍ଟ ଠିକ୍ ହେଇଛି, ତାକୁ ଯଦି ଦେଖିଦେଲେ ନିଜେ ହିଁ କନଫିଡେନ୍ସ ଲୋକକୁ ଆସିଯାଉଛି।
ଓକେ, ଅର୍ଥାତ୍ ପେସେଣ୍ଟ ଟୁ ପେସେଣ୍ଟ କୋଉଠି ନା କୋଉଠି ସେୟାରିଂ, ୟାର ରିଫ୍ଲେକ୍ସନ ଦେଖିବା ପାଇଁ ମିଳୁଛି, ଲୋକଙ୍କ ଭିତରେ ଭରସା ଆସୁଛି।
ମୁଁ ବହୁତ ସାରା ମୁଁ ବହୁତ ସାରା ଭଉଣୀମାନଙ୍କର, ବହୁତ ସାରା ସମୁଦୀମାନଙ୍କର, ବହୁତ ସାରା ସ୍ୱାମୀ ସ୍ତ୍ରୀମାନଙ୍କର ଅପରେସନ୍ କରିଛି। କାହିଁକି? ଯେବେ ଘରେ ଗୋଟେ ଲୋକ ଠିକ୍ ହେଉଛି, ଯଦି ସେହି ରୋଗ ଆଉ କାହାକୁ ଅଛି, ତ ସେ ପୁରା ନିଶ୍ଚୟ ଖୁସିରେ କନଫିଡେନ୍ସ ହେଇକି ଆସିଛି। ଆଉ ଏବେ ଯେଉଁ ଲୋକ ଆସୁଛି, ସେ ନିଜ ଲୋକକୁ ଦେଖିଦେଇଛି ଅଲରେଡ଼ି, ତ ସେ ମନର ଡରଟା ବାହାର କରିକି ଆସିଛି। ତ ଆମ ପାଇଁ ବି କାମ ଟିକେ ସହଜ ହେଇଯାଉଛି ସେମିତି।
ଓକେ, ଆମେ ପୂର୍ବରୁ ଡକ୍ଟର ସାଙ୍ଗେ ଆଲୋଚନା ତ କରିଥିଲେ, ତଥାପି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯେହେତୁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଅଛି ଯେ ଯଦି ମୁଁ ରୋବୋଟିକ୍ ସର୍ଜରୀ କରୁଛି, ତାହେଲେ ସର୍ଜରୀର ପ୍ରକ୍ରିୟା କେତେ ସମୟ ରହିବ, ତାପରେ ପାଖାପାଖି କେତେ ଦିନ ଭିତରେ ମୁଁ ଏକଦମ ଫ୍ରିଲି ଚାଲିପାରିବି, ଆଉ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିବ ନା?
ଦେଖନ୍ତୁ, ନର୍ମାଲି ଯେଉଁ ନି ରିପ୍ଲେସମେଣ୍ଟ ପେସେଣ୍ଟ ଆମ ପାଖରେ ଆସୁଛି, ମୁଁ ପ୍ରଥମ ଯେଉଁ ଦିନ ଆସିଲା, ମୁଁ ତାର ଅପରେସନ୍ ସେଦିନ କରୁନି। ସେଦିନ ମୁଁ ତାଙ୍କର ସବୁ ଟେଷ୍ଟ ଫେଷ୍ଟ କରୁଛି। ଟେଷ୍ଟ କରିକି ଆମେ ଦେଖିଦେଉଛୁ ବଡି ଅପରେସନ୍ ସହିପାରିବ କି ନାହିଁ। ଯଦି ବଡି ଠିକ୍ ଅଛି, ଆମେ ଗୋଟେ ଡେଟ୍ ଡିସାଇଡ୍ କରୁଛୁ। କାହିଁକି ସବୁ ପ୍ରାୟ ସବୁ ଫ୍ୟାମିଲି ଦୂର ଦୂର ରହୁଛି, ତାଙ୍କୁ ଡାକିକି ଆମେ ଗୋଟେ ଦିନ ଅପରେସନ୍ କରୁଛୁ। ଅପରେସନର ଗୋଟେ ଦିନ ଆଗରୁ ପେସେଣ୍ଟ ଆସିକି ଆମ ପାଖରେ ଆଡମିଟ୍ ହେଉଛି। ଯଦି ଦୁଇଟା ଆଣ୍ଠୁ ହେଉଛି, ତ ଅପରେସନକୁ ଲାଗୁଛି 1 ଆୱାର। ଯଦି ଗୋଟେ ଆଣ୍ଠୁ ହେଉଛି, ତ ଅପରେସନକୁ ଲାଗୁଛି ଅଧଘଣ୍ଟା 40 ମିନିଟ୍। ଯେଉଁଦିନ ଅପରେସନ୍ ହେଉଛି, ସେଦିନ ପେସେଣ୍ଟ କିଛି କରୁନି, ରେଷ୍ଟରେ ରହୁଛି। ନେକ୍ସଟ ଡେ ସେ ପେସେଣ୍ଟ ଚାଲିବା ଷ୍ଟାର୍ଟ କରିଦେଉଛି।
ପ୍ରଥମ 3-4 ଦିନ ଯଦି ପେସେଣ୍ଟର ୱେଟ୍ ଅଧିକା ନାହିଁ, ତ ଖାଲି ପ୍ରଥମ 3-4 ଦିନ ବାଡ଼ି ଧରିକି କିମ୍ବା ଷ୍ଟ୍ରେଚର ଧରିକି ଚାଲୁଛି, ତାପରେ ସେଇଟା ଛୁଟି ଯାଉଛି। ପେସେଣ୍ଟ ଯଦି ୱେଟ୍ ଅଧିକା ଅଛି, ତ ସପ୍ତାହ ଖଣ୍ଡେ ୱାକର ଧରିକି ଚାଲିବ ଆଉ ତାପରେ ଛାଡ଼ିଦେବ। ପେସେଣ୍ଟର ତାପରେ ଫିଜିଓଥେରାପି ଦରକାର ପଡ଼ୁଛି। ଫିଜିଓଥେରାପି ଆରାଉଣ୍ଡ ୱାନ୍ ମନ୍ଥ ଦରକାର ପଡ଼ୁଛି। ଆମେ ଦେଖୁଛୁ କି ଯେଉଁ ଫର୍ଷ୍ଟ ମନ୍ଥ ରହୁଛି, ତା ଭିତରେ ପେସେଣ୍ଟର 60 to 70% recovery ହେଇଯାଉଛି। ସେକେଣ୍ଡ ମନ୍ଥ ଭିତରେ ପେସେଣ୍ଟ 90 to 95% recovery ହେଇଯାଉଛି। ଆଉ ଯେବେ 3 ମାସ ହେଲା, ତାପରେ ପେସେଣ୍ଟ ଆଉ କେବେ ବି ଆମ ପାଖରେ ଆଉ ଆସୁନି। ତାପରେ ସେ ଆଉ କେଉଁ ପେସେଣ୍ଟକୁ ନେଇକି ଆସୁଛି କି ସାର୍, ୟାଙ୍କର ବି କରିଦିଅନ୍ତୁ। କାହିଁକି at around 2 to 3 months time patient ପୁରା ନର୍ମାଲ, ପୁରା ଗୋଟେ ନର୍ମାଲ ଲୋକ ଯେମିତି ଚାଲୁଛି।
ଡକ୍ଟର ସିଂ, ଇଣ୍ଟରନ୍ୟାସନାଲ ଲେଭେଲରେ ବର୍ତ୍ତମାନ ରୋବୋଟିକ୍ ସର୍ଜରୀର ଭୂମିକାକୁ ଯଦି ଦେଖିବା, ଓଡ଼ିଶା ସହିତ ଆମେ କିଭଳି ଭାବରେ କମ୍ପେୟାର କରିବା? ଓଡ଼ିଶାରେ କ'ଣ ସେ ସବୁ ଫ୍ୟାସିଲିଟି ବର୍ତ୍ତମାନ ଆଭେଲେବଲ୍ ହେଲାଣି କି ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ?
ଦେଖନ୍ତୁ, ମୁଁ ଆଗେ ବି ଆପଣଙ୍କୁ କହିଛି କି ମୋର most of my orthopedic education ମୋର ଲଣ୍ଡନରେ ହେଇଥିଲା। ମୁଁ ଯେଉଁ ଲଣ୍ଡନରେ ଦେଖିଲି, ଯେଉଁ ଲଣ୍ଡନରେ କରେଣ୍ଟଲି ହେଉଛି, ସେ ଏକ୍ଜାକ୍ଟଲି ଆମେ ଓଡ଼ିଶାରେ କରୁଛୁ। ତ ଆମର ମତଲବ ଆଜ୍ ଡକ୍ଟର୍ସ ଆମର ବି ଦାୟିତ୍ୱ ଅଛି କି ଆମେ ନିଜକୁ ଅପ୍ ଟୁ ଡେଟ୍ ରଖିବା ଆଉ ଯେଉଁ ଟେକ୍ନୋଲୋଜି ଦୁନିଆରେ ପେସେଣ୍ଟସ୍ ମାନଙ୍କୁ ବେନିଫିଟ୍ ଦେଉଛି, ସେଇଟାକୁ ଯେଉଁଠି ଆମେ ପ୍ରାକ୍ଟିସ୍ କରୁଛୁ ସେଇଠି ନେଇକି ଆସିବା। ଯେହେତୁ ମୁଁ ଏବେ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି, ତ ମୋ ଦାୟିତ୍ୱ ଅଛି କି ଯେଉଁ ବି ଟେକ୍ନୋଲୋଜି ଦୁନିଆରେ ବେଷ୍ଟ ଅଛି, ସେ ଇମ୍ପ୍ଲାଣ୍ଟ ହଉ, ଟେକ୍ନୋଲୋଜି ହଉ, ସେଇଟା ଆମେ ଏଠି ନେଇକି ଆସିବା। ଥ୍ୟାଙ୍କଫୁଲି ହସ୍ପିଟାଲର ସପୋର୍ଟରେ ଆଉ ଲୋକମାନଙ୍କର ଭଲ ଫିଡ଼ବ୍ୟାକ୍ରେ ଆମେ ଏତେ ଆକ୍ୱାୟାର କରିପାରୁଛୁ ଟେକ୍ନୋଲୋଜି କି ଆମେ ବହୁତ ହାଇ ଭଲ୍ୟୁମ୍ରେ, ଇନଫ୍ୟାକ୍ଟ ଓଡ଼ିଶାରେ ସବୁଠୁ ହାଇ ଭଲ୍ୟୁମ୍ରେ ଆମେ ବହୁତ ସାରା ଅପରେସନ୍ କରିପାରୁଛୁ, ଲୋକମାନଙ୍କୁ ଠିକ୍ କରିପାରୁଛୁ। ଆଉ ଏଇଟା ସୋସାଇଟି ଭିତରେ ଗୋଟେ ଚେଞ୍ଜ କରୁଛି, କାହିଁକି ଯେଉଁ 60, 65, 70 ଇୟର୍ ଲୋକ ଯେଉଁ ଅଦରୱାଇଜ୍ କ୍ରିପଲ୍ ହେଇକି, ହ୍ୟାଣ୍ଡିକ୍ୟାପ୍ ହେଇକି ଯିଉଥିଲେ, ସେ ଏବେ ପୁରା ନର୍ମାଲ ଲୋକ ଯେମିତି ରହିପାରୁଛି। ତାଙ୍କର ଆୟୁ ଟିକେ ବଢ଼ିଯାଉଛି, କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିଯାଉଛି। ମୁଁ ଭାବୁଛି ଆମେ ଆଉ ବି ଯଦି ଆଗରେ କିଛି ଆଉ ଆଡ଼ଭାନ୍ସମେଣ୍ଟ ହେଉଛି, ଆମେ ନିଜକୁ ଅପ୍ ଟୁ ଡେଟ୍ ରଖିବା, କାହିଁକି ଏଇଟା this is our responsibility.
Okay, doctor Singh, ଏ ସବୁ ଭିତରେ, ଏତେ ସମୟର ଆଲୋଚନା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଲୋକଙ୍କ ଭିତରେ ଯେ କେତେ ଖର୍ଚ୍ଚ ହେବ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି କ'ଣ ଗରିବ ଲୋକଟିଏ ଅପରେସନ୍ କରିପାରିବ କି?
ନିଶ୍ଚୟ। ଆମର ଗଭର୍ଣ୍ଣମେଣ୍ଟର ଏବେ ବିଭିନ୍ନ ପ୍ରକାରର ସ୍କିମ୍ ଅଛି, ଆପଣମାନେ ଭଲ ଆୱେର୍ ଅଛନ୍ତି। ଏ ସବୁ ସ୍କିମ୍ ଭିତରେ ଅପରେସନ୍ ହେଇଯାଉଛି। ଏ ସବୁ ସ୍କିମ୍ ଭିତରେ ଭଲରେ ସକ୍ସେସଫୁଲି ଅପରେସନ୍ ହେଉଛି ଆମର। ଅଦରୱାଇଜ୍ ଯଦି କ୍ୟାଶ୍, ଇନ୍ସୁରାନ୍ସ ଏସବୁ କଲେ ବି ଆରାଉଣ୍ଡ ଗୋଟେ ଗୋଡ଼ର କଷ୍ଟ 2 to 2.5 lakhs ହେଉଛି, ଦୁଇଟା ଗୋଡ଼ର ସେଇ ତାର ଡବଲ୍ ରହୁଛି। ବଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ବି ଆରାମରେ ଅପରେସନ୍ ହେଉଛି। ମୁଁ ଭାବୁଛି ଏଣ୍ଡରେ ନା କଷ୍ଟ ଆଜିକାଲି ଓଡ଼ିଶାରେ ଇସ୍ୟୁ ନାହିଁ। ଆଜିକାଲି ଇସ୍ୟୁ ଅଛି ମାଇଣ୍ଡ ସେଟ୍। ଲୋକର ଯେଉଁ ଡର ଅଛି, ସେ ଡରଟା ବାହାର ହେବା ଦରକାର କି ମୁଁ ଅପରେସନ୍ କରିକି ଠିକ୍ ହେବି କି ନାହିଁ।
ଡର ଦୂର ହେଲାଣି ଏବେ ଧୀରେ ଧୀରେ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ସିଂ, ସନ୍ଦୀପ ସିଂ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ ଯେ ଏବେ ଆଣ୍ଠୁ ପ୍ରତିରୋପଣ କେତେ ସହଜ ହୋଇପାରିଛି, ରୋବୋଟିକ୍ ସର୍ଜରୀର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବାହାରକୁ ଯିବାକୁ ପଡ଼ୁନାହିଁ। ଓଡ଼ିଶାରେ ମଧ୍ୟ ଏ ତମାମ ଫ୍ୟାସିଲିଟି ବର୍ତ୍ତମାନ ଆଭେଲେବଲ୍ ଅଛି। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।